ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସାମରେ ଭୂକମ୍ପ ଝଟକା ଅନୁଭୂତ। ଆସାମର ମୋରିଗାଓଁରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ରେକର୍ଡ। ଭୋର 4ଟା 17 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୟଙ୍କର ଭାବେ ହୋଇଥିବା କ୍ଷୟକ୍ଷତି କୌଣସି ସୂଚନା ନାହିଁ। ତେବେ ଯେଉଁ ଭୂମିକମ୍ପ ହେଇଛି, ଭୟଙ୍କର ଭାବେ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ରହୁଛି, କାହିଁକିନା ସକାଳ ସମୟରେ ପୁଣି 5.1 ରିକ୍ଟର ସ୍କେଲର ଭୂମିକମ୍ପ, ମାନେ ରିକ୍ଟର ସ୍କେଲର ଯେଉଁ ତୀବ୍ରତା ରହିଛି 5.1 ରେକର୍ଡ କରାଯାଇଛି। ଭୋର ସମୟରେ ଅର୍ଥାତ୍ ସକାଳ 4ଟା 17 ମିନିଟ୍ରେ ଭୂମିକମ୍ପ ଝଟକା ଅନୁଭୂତ ହେଇଛି। ତେବେ ଲୋକମାନେ ସମସ୍ତେ ଶୋଇଥିବା ବେଳେ ସକାଳୁ ସକାଳୁ ଏ ଭୂମିକମ୍ପର ଅନୁଭବ କରିଛନ୍ତି। ତେଣୁ ଏ ଭୂମିକମ୍ପ ଝଟକାରେ କିଛି କ୍ଷୟକ୍ଷତି ହୋଇଥିବାର ବି ସୂଚନା ମିଳୁଛି। ତେବେ ଭୂମିକମ୍ପ ଯେଉଁ ହେଇଛି, ମୋରିଗାଓଁର ଯେଉଁ ଜିଲ୍ଲା ରହିଛି, ମୋରିଗାଓଁ ଜିଲ୍ଲାରେ ଇଏ ଏପି ସେଣ୍ଟର ଯେଉଁ ଥିଲା, ଇଏ 50 କିଲୋମିଟର ତଳେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ତେବେ ଯେହେତୁ 50 କିଲୋମିଟର ତଳେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ତେଣୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ କିଛି ଭୟଙ୍କର କ୍ଷୟକ୍ଷତି ହେଇଛି। ସକାଳ ସମୟ ଯେହେତୁ ଥିଲା, ଅର୍ଥାତ୍ ସକାଳ ସମୟ 4ଟା 17 ମିନିଟ୍ ଯେହେତୁ ଥିଲା, ଏବେ ସମୟ ଭିତରେ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରି ନାହିଁ। କିନ୍ତୁ ହୁଏତ ଆଗାମୀ ସମୟରେ ଯେତେ ସମୟ ଦିନ ବଢ଼ିବ, ସେ ସୂଚନା ମିଳିବ ଯେ କ'ଣ କ୍ଷୟକ୍ଷତି ହେଇଛି, କ'ଣ ବର୍ତ୍ତମାନର ସ୍ଥିତି ରହିଛି, କିଛି ଘର ଭାଙ୍ଗିଛି କି, କିଛି ଲୋକ କେହି ମୃତାହତ ହୋଇଛନ୍ତି କି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ରହିଛି, କାରଣ ସିସ୍ମୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ ବି ଏତିକି କୁହାଯାଇଛି ଯେ ରିକ୍ଟର ସ୍କେଲରେ 5.1 ତୀବ୍ରତାର ରେକର୍ଡ କରାଯାଇଛି। ଆସାମର ମୋରିଗାଓଁ ଜିଲ୍ଲାରେ ଏ ଭୂମିକମ୍ପ ଅନୁଭୂତ ହୋଇଛି। ତ ଏ ଭୂମିକମ୍ପ ଝଟକାରେ ଲୋକମାନେ ଭୟରେ ଘରୁ ବାହାରି ଆସିଥିଲେ, କାରଣ ଯେହେତୁ ସକାଳ ସମୟ, ବଡ଼ି ଭୋର ସମୟ, ସମସ୍ତେ ଶୋଇଥିବା ବେଳେ ଏ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି। କେବଳ ମୋରିଗାଓଁ କାହିଁକି, ପାଖ ଆଖର ଯେଉଁ ଜିଲ୍ଲା ରହିଛି ଆସାମର, ସେ ଜାଗାରେ ବି ଭୂମିକମ୍ପର ଝଟକା ଲୋକମାନେ ଅନୁଭବ କରିଛନ୍ତି। ଯେହେତୁ ସକାଳ ସମୟ ଥିଲା, ସମସ୍ତେ କେହି କିଛି ବୁଝିବା ଆଗରୁ ହଠାତ୍ ଆଖି ଖୋଲି ଯାଇଛି ସମସ୍ତଙ୍କର, ଆଉ ସମସ୍ତେ ଘରୁ ବାହାରିକି ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଇଏ ଯେଉଁ ଦେଖୁଛନ୍ତି ଟିଭି ସ୍କ୍ରିନରେ ଚିତ୍ର, ଯେ ଇଏ କିଛି କିଛି ଚିତ୍ର ବର୍ତ୍ତମାନ ଆମ ପାଖରେ ହସ୍ତଗତ ହେଉଛି ଯେ କେମିତି ଭୂମିକମ୍ପ ବେଳେ ଫ୍ୟାନ୍ ହଲିବା, ଘର କେମିତି ଝଟକା ଲାଗିବା ଇଏ ହେଇଥିଲା। ତେଣୁ ବର୍ତ୍ତମାନ ଏ ଯେଉଁ ଆସାମର ଯେଉଁ ଭୂମିକମ୍ପ ରହିଛି, ଇଏ ସକାଳର କହିପାରିବା ଯେ ବଡ଼ ଖବର ଯେ କେମିତି ଆସାମରେ 5.1 ତୀବ୍ରତାର ଭୂମିକମ୍ପ ରେକର୍ଡ କରାଯାଇଛି। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଓଡ଼ିଶା ପୋଲିସର ସବୁଠୁ ବଡ଼ ଚାର୍ଜସିଟ୍। 100 କି 200 ନୁହେଁ, ପୁରା 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। କୌଣସି ମାମଲାରେ ଏତେ ବଡ଼ ଚାର୍ଜସିଟ୍ ଦାଖଲ କରିବା ଓଡ଼ିଶା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା। ଏହା ସହ ଏଇ ଯେଉଁ ଘଟଣା ଭାରତର ଚତୁର୍ଥ ସର୍ବବୃହତ ଚାର୍ଜସିଟ୍ ମଧ୍ୟ। ତେବେ ବ୍ରହ୍ମପୁର କୋର୍ଟରେ 30,000 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ତେବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବଡ଼ ବଡ଼ ଟ୍ରଙ୍କରେ ଚାର୍ଜସିଟ୍ କୋର୍ଟକୁ ଆଣିଥିଲା ପୋଲିସ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ତ ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏହି ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କ ସମେତ ମୋଟ 17 ଜଣ, ମୋଟ 16 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ବି ହୋଇଛନ୍ତି।
ଗୋଟେ ରେକର୍ଡ ହବ କଥା କ'ଣ, 30,000 ଚାର୍ଜସିଟ୍ ଦେବାଟା ପୋଲିସ ପକ୍ଷେ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥାଇପାରେ। ନିଶ୍ଚିତ ଭାବେ ଏତେ ପୃଷ୍ଠା ଦେବାର ଉଦ୍ଦେଶ୍ୟ ହେଉଛି ଇନଭେଷ୍ଟିଗେସନ ପୋଲିସ ତା ବାଟରେ ସେ ନିଶ୍ଚୟ ଭାବେ କରୁଥିବ। ଘଟଣା ଯେମିତି ଯେପରି ହେଇଥିଲା, ଚାର୍ଜସିଟ୍ ମଧ୍ୟ ସେପରି ବର୍ତ୍ତମାନ କରାଯାଇଛି। ତେଣୁକରି ଏଇଟା ଗୋଟେ ମାନେ ବ୍ରହ୍ମପୁର କୋର୍ଟରେ ଭାବୁଛି ଏଇଟା ପ୍ରଥମ ହବ, ବହୁତ ଭଲ ହବ। ଚାର୍ଜସିଟ୍ ଭିତରେ ଏତେ ପୃଷ୍ଠା ଚାର୍ଜସିଟ୍ ହେବାଟା ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥାଇପାରେ। ତେଣୁକରି ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ କୋର୍ଟ ତାକୁ ବିଚାର କରିବ, ଯାହା ନିର୍ଣ୍ଣୟ ଠିକ୍ ନୁହେଁ।
ତଦନ୍ତ ଆଉ ଆଗକୁ ତ୍ୱରାନ୍ୱିତ କରିବ ପୋଲିସ, ଆଶା କରାଯାଉଛି।
ନିଶ୍ଚିତ ନିଶ୍ଚିତ, ସେ ଯାହା ପୋଲିସ କଥା କହୁଥିଲେ ସେଟା ଆହୁରି ଖୋଲା ଅଛି, ଚାର୍ଜସିଟ୍ ପୁରା କଭର କରାଯାଇନି। ତେଣୁକରି ପୋଲିସ ବିଚାର କରୁଥିବ କ'ଣ ସେ ଭିତରେ ଘଟଣା ଅଛି, କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ନିଶ୍ଚିତ ଭାବେ କିଛିଟା ରହସ୍ୟ ଥାଇପାରେ।